ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପଳାସପଲ୍ଲୀରେ ଉଦଘାଟିତ ହୋଇଛି ଲିଙ୍ଗରାଜ ଲେପ୍ରୋସି କଲୋନୀ। ଆଜି ଏହାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଶାସନ ସଚିବ Bishnupada Sethi, mayor Sulochana Das, BMC commissioner Vijay Amruta Kulange, deputy mayor Manjulata Kanhar, ସ୍ଥାନୀୟ କର୍ପୋରେଟର ମହାମାୟା ସ୍ୱାଇଁ ଉପସ୍ଥିତ ଥିଲେ। କଲୋନୀରେ 31 ଜଣଙ୍କୁ ନୂତନ ଘର ପ୍ରଦାନ କରାଯାଇଛି। 2 କୋଟି 50 ଲକ୍ଷ ଟଙ୍କାରେ ଭୁବନେଶ୍ୱର 53 ନମ୍ବର ୱାର୍ଡ ସ୍ଥିତ ପଳାସପଲ୍ଲୀ ଲେପ୍ରୋସି କଲୋନୀ ନିର୍ମାଣ କରାଯାଇଛି। ଏହି କଲୋନୀରେ ମୋଟ 31ଟି ଘର ରହିଛି। ଏହାଦ୍ୱାରା 94 ଜଣ ହିତାଧିକାରୀ ଉପକୃତ ହୋଇଛନ୍ତି। ସମସ୍ତଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯାଇଛି। ଏକ ମେଡିକାଲ ଟିମ୍ ପ୍ରତି ସପ୍ତାହରେ ଅନ୍ତେବାସୀଙ୍କ ନିକଟକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ଏଥିସହିତ ଅନ୍ତେବାସୀଙ୍କୁ ଡ୍ରେସିଂ କିଟ୍, ଜୋତା, ଟ୍ରାଇସାଇକେଲ ଆଦି ଯୋଗାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏ ପଦକ୍ଷେପ ଯୋଗୁଁ କୁଷ୍ଠରୋଗୀ ସମ୍ମାନର ସହିତ ବଞ୍ଚିବାର ସୁଯୋଗ ପାଇବେ ବୋଲି କହିଛନ୍ତି ମନ୍ତ୍ରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅନ୍ତେବାସୀ। ସେପଟେ ଭୁବନେଶ୍ୱର 67 ନମ୍ବର ୱାର୍ଡରେ ଥିବା ଲେପ୍ରୋସି କଲୋନୀ ପାଇଁ 1 କୋଟି 47 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଛି କଲୋନୀ। ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଠାରେ ମଧ୍ୟ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବ। ରାଜଧାନୀରେ ଥିବା ଅନ୍ୟ 5ଟି ଲେପ୍ରୋସି କଲୋନୀରେ ଏଭଳି ଗୃହ ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ଓ ମେୟର କହିଛନ୍ତି।
ଏଇଠି 53 ନମ୍ବର ୱାର୍ଡ଼ ଭୁବନେଶ୍ୱର ମହାନଗର ନିଗମର ଏଠି 2 କୋଟି 50 ଲକ୍ଷ ଟଙ୍କା ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡରୁ ମଞ୍ଜୁର କରିଥିଲେ ଏବଂ ସେଇଭଳି 67 ନମ୍ବର ୱାର୍ଡ଼ ଭୁବନେଶ୍ୱର ମହାନଗର ନିଗମର ସେଠି ପାଖାପାଖି କୋଟିଏ 40 47 ଲକ୍ଷ ଦେଇଛନ୍ତି ଏବଂ କାମ ସରିବା ଉପରେ ଆଉ ଦୁଇ ଚାରୋଟି ୟୁନିଟ୍ ମଧ୍ୟ ଅଛି। ଏମିତି ହେଇ 3 କୋଟି 97 ଲକ୍ଷ ଟଙ୍କା ଦେଇଥିଲେ। ଆଜି ଆପଣମାନେ ନିଜେ ଦେଖୁଛନ୍ତି କେତେ ଖୁସି ସେମାନଙ୍କ ମୁହଁରେ ତା ଆପଣ ଅନୁଭବ କରୁଥିବେ।
ଲିଙ୍ଗରାଜ ଲେପ୍ରୋସି କଲୋନୀର ଅନ୍ତେବାସୀମାନଙ୍କ ପାଇଁ ଯାହା ଦିନେ ସ୍ୱପ୍ନ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ସତରେ ପରିଣତ ହେଇଛି। ଆପଣ ଦେଖନ୍ତୁ, ଏଠି 31ଟି ଘର ଗୋଟେ ଗୋଟେ କଟେଜ ଭଳି ହେଇଛି ଆଉ କେତେ ସୁନ୍ଦର ବ୍ୟବସ୍ଥା ଆଉ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ୟୁନିଟ୍ର ସବୁ ଅଛନ୍ତି, ସେମାନଙ୍କୁ ସବୁ ସେଇ ଜାଗାରେ ଦିଆଯିବ।
ଆଜି ଲିଙ୍ଗରାଜ କଲୋନୀର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା କରିଛନ୍ତି। 31 ଘର ଅଛି ଏଠି और ଟୋଟାଲ ଖର୍ଚ୍ଚ 2.5 କରୋଡ଼ ଏଠି ହେଇଛି। ଏ ଖାଲି ଘର, ତା ସହିତ ରାସ୍ତା, ଡ୍ରେନ୍ ଆଣ୍ଡ ଡ୍ରିଙ୍କିଂ ୱାଟର ସୁବିଧା, ଇଲେକ୍ଟ୍ରିସିଟି, ଏ ପୁରା ପ୍ରପର ପ୍ୟାକେଜ ହେଇକି ଏ କଲୋନୀ ତିଆରି ହେଇଛି।
ୟାଙ୍କର ସ୍ୱପ୍ନ ଥିଲା ଆମେ ନିଜସ୍ୱ ଘରେ ରହିବୁ, ଯେମିତି ଭଲ ଘରେ ରହିବୁ, ଆମ ପିଲା ଛୁଆମାନେ ଆଗାମୀ ଦିନରେ ଯେମିତି ଭଲ ପରିବେଶ, ସୁସ୍ଥ ପରିବେଶରେ ବଢ଼ିବେ। ତେଣୁ ସେଇଆକୁ ନଜର ରଖିକି ଆଜି ତାଙ୍କ ପାଇଁ ଘର କରି ଦିଆଯାଇଛି। ତେଣୁ ତାଙ୍କ ପାଇଁ ପୁରା ୱାର୍ଡ଼ବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ନିରାମୟ ରଖନ୍ତୁ।
30 ବର୍ଷରେ ଆଜି ଯେଉଁ 15 ବର୍ଷରେ ଆମର ସ୍ୱପ୍ନ ସାକାର ହେଲା, ସେଇଥିପାଇଁ ନବୀନ ବାବୁକୁ ଆମେ ଅଶେଷ ଅଶେଷ ଧନ୍ୟବାଦ। 31 ପରିବାର ଏଇଠି ରହୁଛୁ କୁଷ୍ଠରୋଗୀ ସମାଜର। ଏ କୁଷ୍ଠରୋଗୀ ସମାଜର 36 ପରିବାର ଥିଲେ, ଏବେ 31 ପରିବାର ରହୁଛୁ। ତାଙ୍କ ପିଲାମାନେ ଅଛନ୍ତି। ଆଉ ଏ ଯେଉଁ ଘର ଦ୍ୱାର ମଡେଲ ଘର ଦ୍ୱାର କଲେ ନବୀନ ବାବୁ, ଆମେ ତାଙ୍କ ପାଇଁ ବୋଲି ଚିର ଉପକୃତ ରହିବୁ, ସବୁଦିନ ପାଇଁ ରହିବୁ। ପୁରା ଖୁସି ଆଜ୍ଞା, ସମସ୍ତେ ଖୁସି। ଏବେ ଆମେ ଯାହା କହିବୁ ତାହା ହିଁ ହେବ।